ଅତି ସୁନ୍ଦର ଭାବ ଭକ୍ତି ଆନନ୍ଦ ମହୋତ୍ସବ ଚାଲିଛି। ଭଗବାନଙ୍କର ମହୋତ୍ସବ ଅତି ସୁନ୍ଦର ଭାବରେ ଭଗବାନଙ୍କୁ ଡାକୁଛନ୍ତି ଭକ୍ତ। ହରିନାମ ସଂକୀର୍ତ୍ତନ ମହୋତ୍ସବ ଚାଲିଛି।
Get on my head. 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 Get on my head.
ଋଷିମୁନି ସେମାନେ କଣ ଆମ ଭିତରେ ଗୋଟେ ଡର କି ତମେ ଯଦି ଖରାପ କାମ କରିବ ତାହେଲେ ତମେ ୟା ଶ୍ରେଣୀ ଅନୁଭବ କର। କିନ୍ତୁ ଦେଖନ୍ତୁ, ଇଏ ଅନୁଭବ କେମିତି କରିବ? ଏବେ ଗୋଟେ ପ୍ରଶ୍ନ ପଚାରିବା। ଆମେ ଯଦି ମଣିଷ ହେଇକିରି ଗୋଟେ ପଶୁର ଯଦି ଆମେ ଶରୀର ନେବା, ଶରୀର ଯଦି ନେବା, ଇଏ କଣ ଅନୁଭବ କରିବ? ଏ କିଛି ଅନୁଭବ କରିପାରେ କାହିଁକି? ଦେଖନ୍ତୁ, ଯଦି ଆକୁ ଆମେ ଗଧରେ ଯାଉଛେ, ତାକୁ ଯଦି ଆମେ ଦି ବାଡି ବାଡ ଦେଲେ ସେ କଣ କରିବ? ସେ ଟାଇମରେ ସେ ବୁଲିକିରି ଆଉ ଟିକେ ପରେ ସେ ପଳେଇଯିବ। କିନ୍ତୁ ମଣିଷକୁ ଯଦି ଆମେ ଦି ବାଡି ତାକୁ କଣ ବାଡେଇ ଦେଇଥିବା, ସେ ବଞ୍ଚିଥିଲା ପର୍ଯ୍ୟନ୍ତ ସେ କଣ କରୁଛି? ଅନୁତାପ କରୁଛି। ଆମେ କଣ କଲେ? ତମେ ଖରାପ କାମ କଲେ ପଶୁ ଭିତରେ ଆସିକି ତମେ ଅନୁତାପ କରିବ। ଇଏ କଣ ଅନୁତାପ କଲା? ସେ ତ ଭୁଲିଗଲା। କିନ୍ତୁ ମନୁଷ୍ୟ ଅନୁତାପ କରୁଛି। ତେଣୁ ସେ ବୀଜଟା ଭିତରେ ଆସିବ କେମିତି? ପ୍ରଶ୍ନ ହିଁ ଉଠୁନି, ବୁଝିପାରିଲେ ନା? ତେଣୁ କଥା ହଉଛି, ଆମେ ମଣିଷ ଜନ୍ମ ପରେ ମନୁଷ୍ୟ ଜନ୍ମ ହିଁ ନେବା, ନା କି ପଶୁ। ଏଇଟା ଆପଣ ମୁଣ୍ଡରେ କାଢି ଦିଅନ୍ତୁ କି ମୁଁ ଖରାପ, ଏତେ ଖରାପ କାମ କରିଛି, ମୁଁ ମଣିଷ ଜନ୍ମ ପରେ ମୁଁ ଆଉଥରେ ପଶୁ ହେଲେ ନା। ଆପଣ ମନୁଷ୍ୟ ଜନ୍ମ ପରେ ମନୁଷ୍ୟ ଜନ୍ମ ହିଁ ନେବେ। ଏଇଟା ହଉଛି ବଡ ଇମ୍ପୋର୍ଟାଣ୍ଟ, ଏଇଟା ଜାଣିବାକୁ ପଡିବ ଅନ୍ତିମ ସମୟରେ, ହେଲା କି? ଦେଖନ୍ତୁ, ଆମର ହଉଛି ଚାରିଟା ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରିଟା ଯୁଗ ଅଛି। ତେଣୁ ଏ ସତ୍ୟରେ କିଏ ନିବାସ କରୁଛି? ଏଇଟା ହଉଛି ଆମର 84 ଜନ୍ମର କାହାଣୀ। ଯେମିତି ଗୋଟେ ବାପାଙ୍କର ସମ୍ପତ୍ତିରେ ଆମେ ଅଧିକାର ହେଇକିରି ଅଛେ, ସେମିତି ଏ 84 ଜନ୍ମର ନେବା ପାଇଁ ଆମର ଅଧିକାର। ସତ୍ୟରେ କିଏ ଅଛି? ରାଧାକୃଷ୍ଣ। ରାଧାକୃଷ୍ଣ ଆମେ ଏବେ ଜନ୍ମାଷ୍ଟମୀ ଆମେ ପାଳନ କରୁଛେ। ଜନ୍ମାଷ୍ଟମୀର ଅର୍ଥ କଣ? ଆମେ କଣ କହୁଛେ? କୃଷ୍ଣଙ୍କର ଜନ୍ମ। ଠିକ ଅଛି, କୃଷ୍ଣଙ୍କର ଜନ୍ମ।
ଠିକ, କିନ୍ତୁ ଜନ୍ମ ଅଷ୍ଟମୀ କାହିଁକି କୁହାଗଲା? ଜନ୍ମ ରାମ ବୋଲେ ଜନ୍ମ ନବମୀ କାହିଁକି କୁହାଗଲାନି? କୃଷ୍ଣ ନବମୀ କାହିଁକି କୁହାଗଲାନି? ୟା କୃଷ୍ଣ ସପ୍ତମୀ କାହିଁକି କୁହାଗଲାନି? ଜନ୍ମାଷ୍ଟମୀ ଅର୍ଥାତ୍ ରାଧାକୃଷ୍ଣଙ୍କର ଶରଣାଗତରେ ଆମେ 8 ଥର ଜନ୍ମ ନେବା, ତାକୁ ହିଁ ଜନ୍ମାଷ୍ଟମୀ କୁହାଯାଏ। ଏଇଟା ହଉଛି ସତ୍ୟ ଯୁଗ। ଲକ୍ଷ୍ମୀ ନାରାୟଣ କୁହନ୍ତୁ ୟା ରାଧାକୃଷ୍ଣ କୁହନ୍ତୁ, ବ୍ରହ୍ମା ସୋ ବିଷ୍ଣୁ, ବିଷ୍ଣୁ ସୋ ବ୍ରହ୍ମା। ତେଣୁ କରିକିରି ଆମେ ରାଧାକୃଷ୍ଣଙ୍କର ଶରଣାଗତରେ ସତ୍ୟ ଯୁଗରେ 8 ଥର ଜନ୍ମ ନେବା, ତେଣୁକରି ଆମେ ଜନ୍ମାଷ୍ଟମୀ ବୋଲିକିରି ତାକୁ କୁହାଗଲା। ତାପରେ ଆସନ୍ତୁ ଦେଖନ୍ତୁ ଆମେ ନବମ ଜନ୍ମଟା, ତାପରେ ଆମେ ରାମନବମୀ ପାଳନ କରୁଛେ, ସେଠି ନବମ ଜନ୍ମଟା ନେବା, ଅର୍ଥାତ୍ ରାମଚନ୍ଦ୍ର ସୀତାଙ୍କର ଶରଣାଗତରେ ଆମେ 12ଟା ଜନ୍ମ ନେବା। ଏଇଟା 8, ଏଇଟା 12, ଆମେ ଟୋଟାଲି 84ଟା ଜନ୍ମ କେମିତି ନେଉଛେ ଦେଖନ୍ତୁ। ଏଠି 8ଟା ହେଇଗଲା ରାଧାକୃଷ୍ଣଙ୍କର, ଏଠି ରାମଚନ୍ଦ୍ରଙ୍କର ସୀତାଙ୍କର 12ଟା, 20ଟା ହେଇଗଲା। ତାପରେ ଦ୍ୱାପର ଯୁଗରେ ଦେଖନ୍ତୁ, ଦ୍ୱାପର ଯୁଗରେ ଆମେ 21ଟା ଜନ୍ମ ନେବା, କଳି ଯୁଗରେ ଆମେ 42ଟା ନେବା। ଏବେ ସଙ୍ଗମ ଯୁଗ, ସଙ୍ଗମ ଯୁଗ ଅର୍ଥାତ୍ କଳିର ଶେଷ, ସତ୍ୟର ଆରମ୍ଭ। ଏଇଟାରେ ଆମେ କେବଳ ଗୋଟେ ଏହି ସମୟରେ। ତାପରେ ଏଇଟା ହଉଛି ଦେଖନ୍ତୁ ଗୋଟେ 5000 ବର୍ଷର ଚକ୍ର। ଏଇଟା 1250, ଏଇଟା ସତ୍ୟ 1250, ତ୍ରେତୟା 1250, ଦ୍ୱାପର 1250, ଆଉ କଳି ଯୁଗ ହଉଛି 1250। ଏଥିରେ ଏଇ ଦିଟା ଯଦି ରାଧାକୃଷ୍ଣଙ୍କର ଆଉ ରାମଚନ୍ଦ୍ରଙ୍କର ସୀତାଙ୍କର ଆମର ହଉଛି ଏଇଟା ସତ୍ୟ ବୋଲେ ସତ୍ୟ ଯୁଗ, ଅର୍ଥାତ୍ ଯୋଉଟା ଆମେ ଏଠି ଦୁଃଖ କଷ୍ଟ କିଛି ରହିବନି, ନା ହସ୍ପିଟାଲ, ନା କୋର୍ଟ, ନା ପୋଲିସ, ନା କିଛି ନାହିଁ। ଏଠି ଆନନ୍ଦ ହିଁ ଆନନ୍ଦ, ସୁଖ ହିଁ ସୁଖ, ଖୁସି ହିଁ ଖୁସି। ଏଠି କିଛି ଦୁଃଖର ଅଭାବ ନାହିଁ। ଦୁଃଖ ଆମର କୋଉଠୁ ଆରମ୍ଭ ହେଲା? ଦ୍ୱାପର ଯୁଗରୁ। ଦେଖନ୍ତୁ ଦ୍ୱାପର ଯୁଗରେ ପ୍ରଥମେ କଣ ରାଜା ବିକ୍ରମାଦିତ୍ୟ, ଯେତେବେଳେ ଦୁଃଖ ଆରମ୍ଭ ହେଲା ସେତେବେଳେ ଆମେ ଭଗବାନ, ସୁଖ ସମୟରେ ଆମେ ଭଗବାନ। ଏଠି ଏ ଯୋଉ ସତ୍ୟ ତ୍ରେତାରେ ଆମର ମନ୍ଦିର, ମଠ, ପୂଜା ପାଠ କିଛି ରହିବନି, ସେଠି ଆମେ ଖୁସି ଆନନ୍ଦରେ ହିଁ ଜୀବନ ଯାପନ କରିବା। କିନ୍ତୁ ଆମର ଦୁଃଖ କୋଉଠୁ ଆରମ୍ଭ ହଉଛି? ଦ୍ୱାପର ଯୁଗରେ। ଦ୍ୱାପର ଯୁଗରେ ପ୍ରଥମେ କାହାକୁ ପୂଜା କରାହେଲା? ଦ୍ୱାପର ଯୁଗରେ ପ୍ରଥମେ ରାଜା ବିକ୍ରମାଦିତ୍ୟ ଦେଖିବେ ସୋମନାଥରେ ଶିବଙ୍କର ମନ୍ଦିର ହିଁ ସେଠି ସ୍ଥାପନା ହେଲା, ଶିବଙ୍କୁ ହିଁ ସେଠି ପ୍ରାର୍ଥନା କରାଗଲା। ଏ ରାଜା ବିକ୍ରମାଦିତ୍ୟ କିଏ? ଏ ସବୁ ଯାକ ଯୋଉ ଆମେ ଯୋଉ ରାଧାକୃଷ୍ଣ ମାନେ ସତ୍ୟ ଯୁଗରେ ଯୋଉ ପ୍ରଥମ ରାଜା ରାଣୀ ହେବେ, ଏମାନେ ହିଁ ଆସିକିରି, ଏମାନେ ହିଁ ରାଜା ରାଣୀ ହେଇକିରି ଏମିତି ଧୀରେ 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 ତଳକୁ ଆସିବେ।
Get on my head.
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 Get on my head.